ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି, ପାଠପଢ଼ା ଛାଡ଼ି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏହାସହ ଓଏଚ୍ପିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ଓଏଚ୍ପିସି ଅଧିକାରୀଙ୍କୁ ଠିଆ କରାଇ ଫାଟକ ବାହାରେ ଏମିତି ଘଟଣା ଦେଖିବାକୁ ମିଳିଛି। ଜୟପୁର ନିକଟସ୍ଥ ବାରିଣୀପୁଟରେ ଥିବା ପ୍ରୋଜେକ୍ଟ ହାଇସ୍କୁଲର ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ତାତିବା ସହିତ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି।
ପାଠପଢ଼ା ଛାଡ଼ି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଛାତ୍ରଛାତ୍ରୀ। ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବସିଲେ ଧାରଣାରେ। ଓଏଚ୍ପିସି ଅଧିକାରୀଙ୍କୁ ବି ଫାଟକ ବାହାରେ ଅଟକାଇଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ନିକଟସ୍ଥ ବାରିଣୀପୁଟରେ। ଓଏଚ୍ପିସି ଦ୍ୱାରା ପରିଚାଳିତ ପ୍ରୋଜେକ୍ଟ ହାଇସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ିବାର ସୁବିଧା ରହିଛି। ହେଲେ ଏଠାରେ ଥିବା ୪୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ୬ ଜଣ ଶିକ୍ଷକ। ଆଗକୁ ମାଟ୍ରିକ ପରୀକ୍ଷା, ଆବଶ୍ୟକ ଶିକ୍ଷକ ନଥିବାରୁ ସିଲାବସ୍ ସରିବ କି ନାହିଁ ତାକୁ ନେଇ ସନ୍ଦେହରେ ଛାତ୍ରଛାତ୍ରୀ। ସେହିପରି ସ୍କୁଲରେ ଶୌଚାଳୟଠାରୁ ଆରମ୍ଭ କରି ଲ୍ୟାବ୍, ଲାଇବ୍ରେରୀର ମଧ୍ୟ ଅଭାବ ରହିଛି। ସ୍କୁଲ କୋଠା ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେଣୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ସାର୍ ମାନେ ଓଏଚପିଏସ୍ କୁ କହିଥିଲେ, କିନ୍ତୁ ଓଏଚପିଏସ୍ କିଛି ବି କରିନାହିଁ, ଏବେ ପର୍ଯ୍ୟନ୍ତ କିଛି କରିନି। 3 ବର୍ଷ ହେଲାଣି। ଆମର ହାଇ ବୋଲେ ଆମକୁ ନାକି ଅଧିକ ମାର୍କ ଦରକାର, ଆମେ 10th class ଯେହେତୁ, ତ ଆମେ ଏବେ କେମିତି ପାଠ କେମିତି ପଢିବୁ?
ସ୍କୁଲରେ ଡେଭଲପ୍ କିଛି ନାହିଁ। ଆମ ସ୍କୁଲରେ ଲାଇବ୍ରେରୀ ଅଛି, ସାଇନ୍ସ ରୁମ୍ ଅଛି, କିନ୍ତୁ ସେଇଟା ଖୋଲା ହେଉନାହିଁ। ସାଇନ୍ସ ରୁମ୍ରେ କିଛି ଆମକୁ କେମିକାଲ କିଛି ନାହିଁ, କିଛି ଆମକୁ ଶିଖାଉନାହାନ୍ତି, କିଛି ନାହିଁ। ଟିଚର୍ସ ବି ବହୁତ କମ୍ ଅଛନ୍ତି।
ସ୍କୁଲ ପାଇଁ ୧୨ ଜଣ ଶିକ୍ଷକ ଆବଶ୍ୟକ। ଖାଲି ପଡ଼ିଥିବା ୬ ଶିକ୍ଷକଙ୍କ ମଧ୍ୟରୁ ୩ ଜଣ ଶିକ୍ଷକଙ୍କ ନିଯୁକ୍ତି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ମଗାଯାଇଛି। ଏହି ସ୍କୁଲକୁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର ପାଇଁ ବି କଥା ଚାଲିଥିବା କହିଛନ୍ତି ଓଏଚ୍ପିସିର ବରିଷ୍ଠ ଜେନେରାଲ ମ୍ୟାନେଜର। ତେଣୁ ସହଯୋଗ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସେ ନିବେଦନ କରିଛନ୍ତି। ସେହି ଏକା କଥା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସବୁ ଦୋଷ ଏଥିପାଇଁ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି।
ପିଲା ତାଙ୍କ ଯେଉଁ ଟିଚରମାନେ କ'ଣ ଅଛନ୍ତି, ସେମାନଙ୍କର ଯେଉଁ ରିନ୍ୟୁଆଲ୍ ହେଇନଥିଲା, ରିନ୍ୟୁଆଲ୍ ବି କରାହେଇଛି। ନୂଆ ଟିଚର 3 ଜଣ ରଖିବା ପାଇଁ କର୍ପୋରେଟ୍ ଅଫିସରୁ ଏପ୍ରୁଭାଲ୍ ବି ଆସିଛି। ଆମେ ଗାଇଡ଼ଲାଇନ୍ସ ଗୋଟେ ଡିଓଙ୍କୁ ମାଗିଛୁ। ଡିଓ ଦେଲା ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେବ, 3 ଜଣ କଣ୍ଟ୍ରାକ୍ଟ ଟିଚର ରଖାହେବ।
ଯଦି ଡିଓ ତାଙ୍କର କାର୍ଯ୍ୟାନୁଷ୍ଠାନ ଠିକ୍ ସମୟ ନେଇଥାନ୍ତେ, ଏଇ ପରିସ୍ଥିତି ହେଇନଥାନ୍ତା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଡିଓଙ୍କୁ ଅନୁରୋଧ କରୁଛି, ଯେଉଁ ଚିଠି ଆମ ଅଧିକାରୀ ଦେଇଛନ୍ତି, ସେ ଡିଓ ନିଜର ମତାମତ ଦେଇ ପୂର୍ବ ଅବସ୍ଥାରେ ଆମ ଅଫିସକୁ ପଠାଇଦେଲେ ଏଇ ଅବସ୍ଥା ଆଉ ରହିବ ନାହିଁ।
୩ ବର୍ଷ ହେଲା ଏଠାରେ ଶିକ୍ଷକ ଅଭାବ ଲାଗି ରହିଛି। ଏମିତିରେ କେମିତି ପାଠପଢ଼ା ହେବ ତାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ଚିନ୍ତାରେ। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।